କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଯାତ୍ରା ପଡ଼ିଆଠାରେ ଚୌଦ୍ୱାର ପ୍ରିମିୟର ଲିଗ୍ ମ୍ୟାଚ୍ ଗତ ଶୁକ୍ରବାର ଦିନଠାରୁ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ମ୍ୟାଚ୍ରେ ଇମ୍ଫାର ଭିପି ବିନୟ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ର ପ୍ରଥମ ଲିଗ୍ ମ୍ୟାଚ୍ର ଟସ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ରେ ଆଠଟି ଦଳ ଭାଗ ନେଇଥିବା ବେଳେ ମୋଟ 34ଟି ମ୍ୟାଚ୍ ଖେଳାଯିବା ସହିତ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ରେ ଭାଗ ନେଇଥିବା ଆଠଟି ଟିମ୍ରୁ କ୍ୱାଲିଫାଏ କରିଥିବା ଶେଷ ଦୁଇଟି ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଫାଇନାଲରେ ଚୌଦ୍ୱାର ନାଇଟ୍ ରାଇଡର ଓ ବ୍ଲାଷ୍ଟର ମଧ୍ୟରେ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଦୁଇଟି ଟିମ୍ରେ ମ୍ୟାଚ୍ ଟାଇ ହୋଇଥିବା ବେଳେ ଅମ୍ପାୟାର ନିଷ୍ପତ୍ତିରେ ଏକ ସୁପର ଓଭର ମ୍ୟାଚ୍ ହୋଇଥିଲା। ଶେଷରେ ଚୌଦ୍ୱାର ନାଇଟ୍ ରାଇଡର ଟିମ୍ ଚାମ୍ପିୟନ ଟ୍ରଫି ପାଇବା ସହିତ ଚୌଦ୍ୱାର ବ୍ଲାଷ୍ଟର ରନର୍ସ ଅପ୍ ଟ୍ରଫି ପାଇଥିଲେ ଏବଂ ଶୃଙ୍ଖଳିତ ଟିମ୍ ଭାବେ ଚୌଦ୍ୱାର ସନ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ବିଜୟୀ ଟିମ୍କୁ 45,000 ଓ ରନର୍ସ ଅପ୍ ଟିମ୍କୁ 30,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ଉନ୍ନତ ବୋଲିଂ ଓ ବ୍ୟାଟିଂ ପାଇଁ କ୍ରୀଡ଼ାବିତ୍ମାନଙ୍କୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଚୌଦ୍ୱାର ପ୍ରିମିୟର ଲିଗ୍ରେ ଇମ୍ଫାର ଓ ଜନସମ୍ପର୍କ ଅଧିକାରୀ ଶ୍ରୀ ଧ୍ରୁବଚରଣ ରାଉତ, ଚୌଦ୍ୱାର ପ୍ରିମିୟର ଲିଗ୍ର ସଭାପତି ନରେଶ ସାହୁ ଓ କାର୍ଯ୍ୟକାରୀ ସଭାପତି ଅଜିତ କୁମାର ସାହି ଉପସ୍ଥିତ ଥିଲେ।
ବିନୟ ଅଗ୍ରୱାଲ, ଭାଇସ୍ ପ୍ରେସିଡେଣ୍ଟ ଅଛି ଚୌଦ୍ୱାରରେ।
ସାର୍, କ'ଣ କହିବେ, ଆଜିର ଖେଳ କେମିତି ଥିଲା ଏବଂ ସିପିଏଲ୍କୁ ନେଇ କ'ଣ ଆପଣଙ୍କର?
ସିପିଏଲ୍ ଆକ୍ଚୁଆଲି ମୁଁ ଆର ବର୍ଷ ଆସିଥିଲି। ଆର ବର୍ଷ ଅପେକ୍ଷା ଏଇ ବର୍ଷ ମୁଁ ଦେଖିଲି ସିପିଏଲ୍ କାଫି ଅଲଗା ଟାଇପ୍ର ମୋତେ ଟିକେ ଲାଗିଲା। ଏଥରକ ବହୁତ ଉତ୍ସାହ ବି ଥିଲା। ମୁଁ ଇନାଗୁରେସନ୍ ମ୍ୟାଚ୍ରେ ବି ଆସିଥିଲି, କିନ୍ତୁ ଏ 2 ଦିନ ହେଲା ଯେଉଁ ମ୍ୟାଚ୍ ଚାଲିକି ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ଟା ହେଇଥିଲା, ବହୁତ ଫାଇନାଲ୍ ମ୍ୟାଚ୍ଟା ଫାଇନାଲ୍ ମ୍ୟାଚ୍ ଭଳିଆ ଲାଗିଲା ମୋତେ ଆଜି, ଟାଇ ହେଇକିନା।
ଯୁବ ଖେଳାଳି ରହୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ନିଶ୍ଚିତ ଭାବରେ ସେମାନେ ବି ଭଲ ଖେଳୁଛନ୍ତି ଆଉ ସେମାନେ ବି ମୁଁ ଦେଖୁଛି ଆର ବର୍ଷ ଯେତିକି ଜଣ ଟିକେ ମିଡ଼ିଲ୍ ଏଜ୍ ଲୋକ ଥିଲେ, ଅବିକା ଟିକେ ୟଙ୍ଗ ଏଜ୍ ଲୋକ ବି ପାର୍ଟିସିପେଟ୍ କରୁଛନ୍ତି। ଧୀରେ ଧୀରେ ଆସ୍ତେ ଆସ୍ତେ ସେମାନେ ବି ଅଭ୍ୟାସରେ ପଡ଼ିଯିବେ ଆଉ ସେମାନେ ବି ଭଲ ଖେଳିବେ, ସେଥିରେ କିଛି।
ଅଜିତ ବେହେରା।
କ'ଣ କହିବେ, ଯେଉଁମାନେ ଯୁବ ପ୍ଲେୟାର ରହୁଛନ୍ତି ତାଙ୍କ ପାଇଁ କ'ଣ ମେସେଜ ରହିବ?
ଯୁବ ପ୍ଲେୟାରମାନଙ୍କୁ ମେସେଜ ଏଥିପାଇଁ, ଯିଏ ଭଲ ପରଫର୍ମାନ୍ସ କରୁଛନ୍ତି, ଯେଉଁମାନେ ବି ଭଲ ପରଫର୍ମାନ୍ସ କରୁଛନ୍ତି, ସେ ତାଙ୍କ ଟିମ୍ ହିଁ ଜିତୁଛି। ଯାହା ହଉ, ମୋ ଟିମ୍ର ସିପୁ, ସୋମୁ, ସିଟୁ ସବୁ ଭାଇମାନେ, ମୋ ସାନ ଭାଇମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ବହୁତ ବହୁତ ଭଲ ଏଫର୍ଟ ବି ଦେଖାଇଛନ୍ତି। ତେଣୁକରି ଆମେ ରନର୍ସ ପାଇଲୁ।
ଯେଉଁମାନେ ଯୁବ ଖେଳାଳି ରହୁଛନ୍ତି, ତାରକା ରହୁଛନ୍ତି, ଏବେ ଯେଉଁମାନେ ନୂଆ ନୂଆ କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ? କ'ଣ କହିବେ, ଯେଉଁମାନେ ଯୁବ ଖେଳାଳି ରହୁଛନ୍ତି ତାଙ୍କ ପାଇଁ କ'ଣ ମେସେଜ ରହିବ?
ଯୁବ ଖେଳାଳିମାନେ ମେସେଜ, ସବୁ ଯେଉଁମାନେ ବି ମାନେ ଶୃଙ୍ଖଳା ସହ ଖେଳ ଖେଳିବେ, ଡିସିପ୍ଲିନରେ ଖେଳ ଖେଳିବେ, ତ ସେମାନଙ୍କର ହିଁ ଖେଳ ପରଫର୍ମାନ୍ସ ହିଁ ଭଲ ହେବ।
ମୁଁ ନରେଶ କୁମାର ସାହୁ, ଚୌଦ୍ୱାର ପ୍ରିମିୟର ଲିଗ୍ର ମୁଁ ସଭାପତି, ସବୁ ଦଳର ପିଲାମାନଙ୍କୁ ନେଇ ତାଙ୍କର ସଭାପତି।
ତ କ'ଣ କହିବେ, ଯେଉଁ ଯୁବ ଖେଳାଳି ରହିଛନ୍ତି ଚୌଦ୍ୱାରରେ, ଯୁବ ଖେଳାଳିଙ୍କର
ଯାହା ହଉ, ଚୌଦ୍ୱାର ସିପିଏଲ୍ ଇଏ ଯେତିକି ବର୍ଷ ହେଲା ଚାଲିଛି, ସେଥିରେ ଯାହା ହଉ ଇମ୍ଫାର ଓ ଚୌଦ୍ୱାର ଯୁବ ପ୍ଲେୟାରଙ୍କ ମିଳିତ ପ୍ରୟାସ, ଆଗକୁ ଭଲ ପ୍ଲେୟାର ଏଠୁ ବାହାରିକିନା ଜାତୀୟ ସ୍ତରରେ ଖେଳର ସୁନାମ ଅର୍ଜନ କରିବେ।
କଟକ ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।